ଏବେ ଶୀତଦିନେ ବଜାରରେ ପ୍ରଚୁର ପରିମାଣରେ ମଟର ମିଳୁଛି, ସିଏ ବି ପୁଣି ବହୁତ ଶସ୍ତାରେ। ଆଜି ଆସନ୍ତୁ ମଟରର ଗୋଟେ ଜବରଦସ୍ତ ଆଇଟମ୍ ବନେଇବା। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁକିଂ ଆଡ୍ଡାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଫୁଲା ଫୁଲା ମଟରର କଚୋଡ଼ି। ଫାଷ୍ଟ 4 ଛୋଟ କପ୍ ମଇଦା ନେଇଯିବା ଆଉ 1 କପ୍ ଅଟା ନେଇଯିବା। ସେଥିରେ 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଅଟା ଆଉ ମଇଦାକୁ ଏମିତି ଭାବରେ ମିଶାଇବା ଯେମିତିକି ତାକୁ ଗୋଟେ ମୁଠା କରିଦେଲେ ଭାଙ୍ଗୁନଥିବ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ପୁରୀ କିମ୍ବା କଚୋଡ଼ି ବନେଇବା ଆଗରୁ ଏମିତି ତେଲ ଦେଇ ମହମ ଦେବେ, ଦେଖିବେ ପୁରୀ ଆଉ କଚୋଡ଼ି ପୁରା ଖାସ୍ତା ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଡୋଟି ବନେଇ ନେଇଛି। ତା ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ଏବେ ମିକ୍ସି ଜାର୍ରେ ଆମେ ଦେଇଦେବା କିଛି ପୋଦିନା ଏବଂ ଧନିଆର ପତ୍ର, 2ଟି କଞ୍ଚା ଲଙ୍କା ଏବଂ ଛୋଟ ଖଣ୍ଡେ ଅଦା, ତାକୁ ଦରଦରା କରିକି ପେଶି ନେବା। ଏଇଠି ଚାହିଁଲେ ଆପଣ ଏଥିରେ ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ଯେହେତୁ ବନାଉଛି, ପିଆଜ ରସୁଣର ବ୍ୟବହାର କରିନି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। କଡ଼େଇରେ ସାମାନ୍ୟ ତେଲ କିମ୍ବା ଘିଅ ଦେଇ ମଟରକୁ ସାମାନ୍ୟ ଭାଜି ନେବା। ଏବେ ସେଇ ମିକ୍ସି ଜାର୍ରେ ଦେଇଦେବା ଆଉ ଦରଦରା ବାଟି ରଖିବା। ମଟରକୁ ସାମାନ୍ୟ ଭାଜିଲେ ତା'ର କଞ୍ଚା ବାସ୍ନାଟା ପଳାଇଯାଏ ଆଉ କଚୋଡ଼ି ବନେଇଲା ବେଳେ ତା'ର ବାସ୍ନା କଚୋଡ଼ିକୁ ଖରାପ କରେନି। ଏବେ ଆମର ଦରଦର କରିକି ଆମେ ବାଟି ଦେଇଛେ। ଏବେ ସେଇ ପାତ୍ରରେ ତାକୁ ଓଜାଡ଼ିକି ରଖିବା। କଡ଼େଇରେ ଦେଇଦେବା ହାଫ୍ କପ୍ ତେଲ, ହାଫ୍ ଚାମଚ ଜିରା ବଘାରି ଦେବା। ସେଇଥିରେ ବାଟିକି ରଖିଥିବା ମିଶ୍ରଣକୁ ଦେବା। ଏବେ ଦେଇଦେବା 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଆମଚୁର ପାଉଡ଼ର, ପାନମଧୁରୀ ଗୁଣ୍ଡ ଏବଂ ଅଳ୍ପ ଟିକେ ହେଙ୍ଗୁ ଦେଇ କଷିବା। ଏଥିରେ ଆଦୌ ବି ପାଣି ବ୍ୟବହାର କରିବେନି। କିଛି ସମୟ କଷିଲା ପରେ ମଟର ଆଉ ଧନିଆ ପୋଦିନାର ପେଷ୍ଟଟା ପୁରା ଶୁଖା ଶୁଖା ହେଇଯିବ। ଏବେ ସେଥିରେ 1 ଚାମଚ ଲୁଣ ଦେଇଦେବା। ଗୋଟେ ଛୋଟ କପ୍ ବେସନକୁ ଧୀରେ ଧୀରେ କରି ସେଥିରେ ପକାଇ ମିଶାଇବା। 2ରୁ 3 ମିନିଟ୍ କଷିଲା ପରେ ଦେଖିବେ ବେସନ ସେଥିରେ ଭଲ ଭାବରେ ମିଶିଯିବ। ଏବେ 5 ମିନିଟ୍ ପରେ ଦେଖିବେ କଚୋଡ଼ିର ଏଇ ଯେଉଁ ଷ୍ଟଫିଂ ବନେଇଥିଲେ ତା ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଲ ଗୋଲ କରିକି ଗୁଳା ବନେଇ ନେବା। ଏଇଭଳି ଷ୍ଟଫିଂ ବନେଇକି ଆପଣ ଫ୍ରିଜରେ ରଖିପାରିବେ, ଅନ୍ୟ ସମୟରେ ଇଚ୍ଛା ହେଲେ କଚୋଡ଼ି ବନେଇ ପାରିବେ। ଆମେ ଯେଉଁ ମଇଦାର ଡୋ ବନେଇକି ରଖିଥିଲେ ପୁରା ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ହାତରେ ସାମାନ୍ୟ ତେଲ ଲଗେଇଦେବା, ନହେଲେ ମଇଦାଟା ହାତରେ ଏମିତି ଚିପକିବ। ଏବେ ତାକୁ ହାତରେ ଏମିତି ଚେପ୍ଟା ଚେପ୍ଟା କରିକି ଷ୍ଟଫିଂର ଗୋଟେ ଗୁଳା ଦେବା। ତାପରେ ତାକୁ କଭର୍ କରିକି ଯେତିକି ଏକ୍ସଟ୍ରା ମଇଦା ଥିବ ତାକୁ ଏମିତି ଭାବରେ କାଢ଼ି ନେବା। କଚୋଡ଼ିକୁ ପ୍ରପର୍ ସେପ୍ ଦେବା ପାଇଁ ବେଲଣା ଚକି ପେଡ଼ିର ବି ବ୍ୟବହାର କରିପାରିବେ। ଏଇଠି ମୋର ସଫ୍ଟ ଅଛି ପୁରା ଡୋ, ତେଣୁ ମୁଁ ଏଇଟା ହାତରେ ଏମିତି ଗୋଲ ସେପ୍ କରିପାରୁଛି। ଏବେ ଦେଖନ୍ତୁ କଚୋଡ଼ି ମୋର ପୁରା ବଢ଼ିଆ ସେ ବନିଯାଇଛି। ଏବେ କଡ଼େଇରେ କିଛି ତେଲ ଦେଇକି ଆମେ ବସେଇଦେବା। ତେଲ ଅଳ୍ପ ଉଷୁମ ହେଇଗଲେ ସେଥିରେ କଚୋଡ଼ି ଗୁଡ଼ିକୁ ପକାଇଦେବା। ଏଇଠି ଆମର ଫ୍ଲେମ୍ଟାକୁ ସବୁବେଳେ ଆମେ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ କଚୋଡ଼ି ଗୁଡ଼ିକୁ ମୁଁ ପଲଟେଇ ଦେଇଛି, ବଢ଼ିଆ ସେ ବି ଫୁଲି ଯାଇଛି। ଦେଖନ୍ତୁ କଚୋଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଏବେ ଭାଜି ହେଇଯାଇଛି। ଆପଣମାନେ କହିବେ ତେଲ ତ ପୁରା ଗରମ ହେଇଯାଇଛି, ତ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଆମେ ବଳକା ଯେଉଁ କଚୋଡ଼ି ଅଛି ତାକୁ ଭାଜିବା, ତାହେଲେ ଆମେ ତେଲଟିକୁ ପୁଣି ଟେମ୍ପରେଚର୍ ଟିକେ କମେଇବା, ତାପରେ ଆମେ ସେ କଚୋଡ଼ି ଗୁଡ଼ିକ ପକାଇବା। ଏବେ ଦେଖନ୍ତୁ କଚୋଡ଼ି ପୁରା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ବାକି ଆଉ ଯେତିକି କଚୋଡ଼ି ଅଛି ତାକୁ ଏଇଭଳି ମଧ୍ୟ ଆମେ ଛାଣି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମତାମତ ଆପଣମାନଙ୍କର ନିଶ୍ଚୟ ଜଣାନ୍ତୁ। ଯେକୌଣସି ଚଟଣି କିମ୍ବା ସସ୍ ସହିତ ପରସନ୍ତୁ। ଏମିତି କଚୋଡ଼ି ବନେଇକି ବିନା ଫ୍ରିଜରେ 2-3 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏବେ ତ ବଜାରରେ ଭରପୁର ମଟର ମିଳୁଛି, ସିଏ ବି ବହୁତ ଶସ୍ତାରେ। ଏଇଭଳି ମଟରର କଚୋଡ଼ି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ।